ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ରାଜସ୍ଥାନର କଠପୁଟଲି ବେହେରର ଜିଲ୍ଲାରେ ଏକ ଚୋରି ମାମଲାର ଅଭିଯୁକ୍ତଙ୍କୁ ମାତ୍ର 5 ଦିନ ମଧ୍ୟରେ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ଚୋରି ଅଭିଯୋଗରେ ଗିରଫ ବିଲ୍ଲୁ ଓରଫ ସତବୀରଙ୍କୁ କୋର୍ଟ 2 ବର୍ଷ ଜେଲ ଦଣ୍ଡ ଓ 5000 ଟଙ୍କାର ଜରିମାନା ଦଣ୍ଡ ଦେଇଛି। ପୋଲିସର ଦ୍ରୁତ ତଦନ୍ତ, ଚାର୍ଜସିଟ୍ ଦାଖଲ ଓ ଫାଷ୍ଟ ଟ୍ରାକ୍ ବିଚାର ପ୍ରକ୍ରିୟା ଯୋଗୁଁ ଏତେ ଶୀଘ୍ର ରାୟ ସମ୍ଭବ ହୋଇଥିବା ବେଳେ ନୂତନ ଫୌଜଦାରୀ ପ୍ରକ୍ରିୟା ସଂହିତା ବିଏନ୍ଏସ୍ ଓ ଇଲେକ୍ଟ୍ରୋନିକ୍ ପ୍ରମାଣର ସଠିକ୍ ବ୍ୟବହାରକୁ କୋର୍ଟ ପ୍ରଶଂସା କରିବା ସହିତ ପୋଲିସ କହିଛି, ଏହା ଭବିଷ୍ୟତ ଅପରାଧୀଙ୍କ ବିରୁଦ୍ଧରେ ଦ୍ରୁତ ନ୍ୟାୟ ସୁନିଶ୍ଚିତ କରିବା ଏକ ପଦକ୍ଷେପ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲେ ମଧ୍ୟ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ରାଜ୍ୟରେ କୁହୁଡ଼ିର ନିସ୍ତାର ନାହିଁ। ସକାଳୁ ସକାଳୁ ଜନଜୀବନ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଜି ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ ଓ କୋରାପୁଟକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କ ଖାତା ସିଧାସଳଖ ନିଃସର୍ତ୍ତ ଟଙ୍କା ହସ୍ତାନ୍ତର ଯୋଜନା ଅର୍ଥାତ୍ ସୁଭଦ୍ରା ଯୋଜନା ଭଳି ଯୋଜନା ରାଜନୈତିକ ଭାବରେ ବଡ଼ ସଫଳତା ହୋଇ ଉଠିଛି। 2020ରେ କେବଳ ଗୋଟିଏ ରାଜ୍ୟରେ ଥିବା ଏଭଳି ଯୋଜନା ବର୍ତ୍ତମାନ 15ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବେଳେ 5 ବର୍ଷ ମଧ୍ୟରେ ଏହି ଯୋଜନା ପାଇଁ ବାର୍ଷିକ ବ୍ୟୟ 1600 କୋଟି ଟଙ୍କାରୁ ବଢ଼ି 2.46 ଲକ୍ଷ କୋଟି ଟଙ୍କା ପହଞ୍ଚିଛି। ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ବିହାର ଓ ଦିଲ୍ଲୀ ପର୍ଯ୍ୟନ୍ତ ବହୁ ରାଜ୍ୟରେ ଏଭଳି ଯୋଜନା ଦେଖିବାକୁ ମିଳିଛି। ଏହାର ମହିଳାମାନଙ୍କ ମାସିକ କିମ୍ବା ଏକକାଳୀନ ଭିତ୍ତିରେ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଉଥିବା ବେଳେ ବଡ଼ ପରିମାଣର ଖର୍ଚ୍ଚ ଯୋଗୁଁ କିଛି ରାଜ୍ୟରେ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ପାଣ୍ଠି ଅଭାବ ସୃଷ୍ଟି ହେବା ବେଳେ ରାଜସ୍ୱ ଘାଟତି ନେଇ ଏବେ ଚିନ୍ତା ପ୍ରକାଶ କରାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିକୁ ପହଞ୍ଚିଥିବା ବେଳେ ଗତକାଲି ପୂର୍ବାହ୍ନ 11ଟା ସୁଦ୍ଧା ଏକ୍ୟୁଆଇ ରିପୋର୍ଟ ଅନୁଯାୟୀ ଦେଶର ସବୁଠାରୁ ପ୍ରଦୂଷିତ ପାଞ୍ଚଟି ସହର ମଧ୍ୟରେ ଓଡ଼ିଶାର ତିନିଟି ସହର ସ୍ଥାନ ପାଇଛି। 336 ଏକ୍ୟୁଆଇ ସହ ବାଲେଶ୍ୱର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ହୋଇଥିବା ବେଳେ ତାଳଚେର 324 ଏକ୍ୟୁଆଇ ଦ୍ୱିତୀୟ ଏବଂ ବାରିପଦା 304 ଏକ୍ୟୁଆଇ ପଞ୍ଚମ ସ୍ଥାନ ରହିଛି। ଦିଲ୍ଲୀର ଏକ୍ୟୁଆଇ 218 ଥିବା ବେଳେ ଓଡ଼ିଶାର ଏହି ସହରଗୁଡ଼ିକର ବାୟୁ ଅଧିକ ବିଷାକ୍ତ ହୋଇପଡ଼ିଛି। କ୍ରମାଗତ ଭାବରେ ବଢ଼ୁଥିବା ପ୍ରଦୂଷଣ ଜନସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଥିବା ବେଳେ ସରକାର ଓ ପରିବେଶ ବିଭାଗଙ୍କ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୋସିଆଲ ମିଡିଆରେ ଚର୍ଚ୍ଚିତ ଯୋଡ଼ି ତଥା ୟୁଟ୍ୟୁବର ଆଶିଷ ଦାସ ଓରଫ ଗୁଲୁ ଓ ବର୍ଷା ସାହୁଙ୍କ ପାରିବାରିକ ବିବାଦ ଏବେ ସାଧାରଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଅଲଗା ହେବାର ପ୍ରାୟ ଏକ ବର୍ଷ ପରେ ବର୍ଷା ଗଣମାଧ୍ୟମ ସାମ୍ନାକୁ ଗୁଲୁଆଙ୍କ ବିରୋଧରେ ମାରପିଟ, ନିର୍ଯାତନା ଓ ପରକୀୟା ସମ୍ପର୍କ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିକ୍ରିୟାରେ ଗୁଲୁଆ ସମସ୍ତ ଅଭିଯୋଗ ଅସ୍ୱୀକାର କରିବା ସହ ପାଲଟା ଅଭିଯୋଗ କରି କହିଛନ୍ତି ଯେ ବର୍ଷା ତାଙ୍କୁ, ତାଙ୍କ ପରିବାରକୁ ଧମକ ଦେଇଥିଲେ, ଟଙ୍କା ଦାବି କରିଥିଲେ ଏବଂ ଅଯଥା ବଦନାମ କରିବାକୁ ଚେଷ୍ଟା କରିଥିଲେ। ଗଲୁଆ ନିଜ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରି ପୋଲିସ ଓ ପ୍ରଶାସନ ସହାୟତା ମାଗିବା ସହିତ ଦୁହିଁଙ୍କ ପକ୍ଷରୁ ଗୁରୁତର ଅଭିଯୋଗ ଓ ପ୍ରତ୍ୟଭିଯୋଗ ପରେ ମାମଲା ଆଇନମୁଖୀ ହେବାର ସମ୍ଭାବନା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ସେବା ବନ୍ଦ ରହିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମସା ଘୋଷଣା କରିଛି। ଏହି ସମୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା ସକାରାତ୍ମକ ହୋଇଥିବା ବେଳେ ଦାବିଗୁଡ଼ିକ ଉପରେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓମସା ନିଷ୍ପତ୍ତି ନେଇଛି। ଲେବୁଲ 15 ଉଚ୍ଛେଦ, ପିଜି ଇନସେଣ୍ଟିଭ ବୃଦ୍ଧି, ଖାଲି ଡାକ୍ତର ପଦବୀ ପୂରଣ ସହ 10 ଦଫା ଦାବି ପୂରଣ ପାଇଁ ସଂଘ ଆନ୍ଦୋଳନ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସେ ଘୁଞ୍ଚିଲା ପିୟୁସି କଟକଣା ଡେଡଲାଇନ୍। ବୈଧ ପିୟୁସି ବିନା ଗାଡ଼ି ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ବୃଦ୍ଧି କରାଯାଇଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ କ୍ରମେ କଟକଣା ମହଲତ ଅବଧି ବଢ଼ିଛି। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ପିୟୁସି ସାର୍ଟିଫିକେଟ୍ ପାଇଁ ରାଜ୍ୟର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିବା ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି। ଫେବୃଆରୀ 1ରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବା ମନା କରାଯାଇପାରିବ ନାହିଁ। ଏହା ସହିତ ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ନିଷ୍ପତ୍ତି ନେଇଛି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ମହାପ୍ରଭୁଙ୍କୁ ଅପମାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ରରେ ଭାସିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାକୁ ଲାଗିଥିବା ବେଳେ ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ତେବେ ଏହା କେଉଁ ସ୍ଥାନର ଘଟଣା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା ବେଳେ ଭିଡିଓରେ ଦେଖିଥିଲେ ଯେ ଏହା ପୁରୀ ବେଳାଭୂମି ଦୃଶ୍ୟ ବୋଲି ଅନୁମାନ କରାଯାଉଛି। ତେବେ କିଏ ଓ କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ସମୁଦ୍ରରେ ଭସେଇଛି, ସେ ନେଇ କିଛି ଅସ୍ପଷ୍ଟତା ନଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ସମୁଦ୍ରରେ ମହାପ୍ରଭୁଙ୍କ ମୂର୍ତ୍ତି ଭାସୁଥିବା ଦେଖି କିଛି ପର୍ଯ୍ୟଟକ ମୂର୍ତ୍ତିକୁ ପାଣି ଭିତରୁ ଆଣୁଥିବା ବେଳେ ଆଉ କିଛି ପର୍ଯ୍ୟଟକ ସେଲଫି ନେଉଛନ୍ତି। ବେଳାଭୂମିକୁ ମହାପ୍ରଭୁଙ୍କ ମୂର୍ତ୍ତିକୁ ଉଦ୍ଧାର ସମୟରେ ସେଲଫି ନେବା ଦୃଶ୍ୟକୁ ସମସ୍ତ ଭାବାବେଗକୁ ଆଘାତ ପହଞ୍ଚାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଧାନ ସଂଗ୍ରହ ବୈଠକ ଅବସରରେ କହିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟରେ ପ୍ରାୟ 12ଟି ଧାନ କ୍ରୟ ପ୍ରକ୍ରିୟା ଚାଲିଥିବା ବେଳେ 17 ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5 ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1056 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଥିବା ବେଳେ ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିଲଟରେ ଯେପରି ଚାଷୀମାନଙ୍କଠାରୁ ଠିକ୍ ଭାବରେ ଧାନ ସଂଗ୍ରହ କରିବେ ଏବଂ ଚାଷୀମାନେ ଯେପରି ଠିକ୍ ସମୟରେ ତାଙ୍କର ପ୍ରାପ୍ୟ ପାଇବେ, ସେଥିପ୍ରତି 100% ଧ୍ୟାନ ଦେବା ନେଇ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ଅଣଧାନ ଫସଲ ସଂଗ୍ରହ ଉପରେ ଗୁରୁତ୍ୱ ଆରୋପ କରାଯାଇଥିବା ବେଳେ ବିଶେଷ କରି ମାଣ୍ଡିଆ, ଡାଲି ଜାତୀୟ ଫସଲ ଓ ତୈଳବୀଜ ଚାଷ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ମତ ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ, ପ୍ରଭାତୀ ପରିଡ଼ା ଓ ବରିଷ୍ଠ ଅଧିକାରୀଙ୍କ ବୈଠକରେ ଉପସ୍ଥିତ ଥିବାର ସୂଚନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବରପୁତ୍ର ସମ୍ମାନ ଓ ସ୍ମାରକ ରଖିଥିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ସମେତ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଯୋଜନା ଅଧୀନରେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଓ ମହାନ ବ୍ୟକ୍ତିମାନଙ୍କର ଜନ୍ମସ୍ଥାନକୁ ଐତିହ୍ୟ ଗ୍ରାମ୍ୟ ଭାବରେ ବିକାଶ କରାଯିବ ଏବଂ ସେମାନଙ୍କର ବାସଗୃହ, ସଂଗ୍ରହାଳୟ, ଗ୍ରନ୍ଥାଗାର, ସ୍ମରଣ ଓ ମୁକ୍ତାକାଶ, ରଙ୍ଗମଞ୍ଚ ଓ ଅନ୍ୟାନ୍ୟ ସୁବିଧା ସହ ବିକାଶ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଜଣ ବରପୁତ୍ର ଜନ୍ମସ୍ଥାନ ଉନ୍ନତି କରିବା ପାଇଁ ସର୍ବାଧିକ 345 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି।